ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କାହା ଘର ଭାଙ୍ଗୁଛି କେବଳ ହେଉଛି SHG ମିଶନ ଶକ୍ତି ଦ୍ୱାରା। ଏତେ ମାନେ ସ୍ୱେଚ୍ଛାଚାରିତା ବଢ଼ିଯାଇଛି। ଯେଉଁ ମହିଳାମାନେ, ମୁଁ କହୁନି ଯେ ଘର କଣରେ ରହିବେ, ସେମାନଙ୍କୁ ଦରକାର, ସେମାନେ ଫ୍ରିଡ଼ମ୍ ଦରକାର, ସେମାନେ କାମ କରିବାର ସୁଯୋଗ ଦରକାର। ଠିକ୍ ଅଛି, ରାଜ୍ୟ ସରକାର ଦେଇଛନ୍ତି, କିନ୍ତୁ ଦେଖିବେ ସେଇ ଯେଉଁ ଯୋଜନା ଠିକ୍ ଭାବରେ ଫଳପ୍ରଦ ହେଉନି। ସେ ଯୋଜନା ଯେଉଁ ଲକ୍ଷ୍ୟରେ ସରକାର କରିଛନ୍ତି, ସେଇ ଲକ୍ଷ୍ୟରେ ସେମାନେ କାମ କରୁନାହାନ୍ତି। ପ୍ରଥମେ ପ୍ରେସ୍ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଦେବି ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଲେ। ମୁଁ ଆଜ୍ଞା 2009ରେ ବାଲେଶ୍ୱର ଜିଲ୍ଲାରେ ବିଏସ୍ପିରୁ ମୁଁ ଲୋକସଭା ପ୍ରାର୍ଥୀ ଭାବରେ ଲଢ଼ିଥିଲି। ତାପରେ ମୁଁ ବିଜୁବାବୁଙ୍କ ଆଦର୍ଶକୁ ଅନୁପ୍ରାଣିତ ହେଇକି ମୋର ଯେ ବାପା, ଜେଜେବାପା ଏମାନେ କହିଲେ ଯେ ନାଇଁ, ବିଜୁ ଜନତା ଦଳରେ ମିଶିଲେ କିଛି କାମ କରିବାର ସୁଯୋଗ ମିଳିବ। ମୁଁ ସେଇ ଲକ୍ଷ୍ୟରେ ବିଜୁ ଜନତା ଦଳରେ ସାମିଲ ହେଇଥିଲି। ଦୀର୍ଘ 8 ଥର ମୁଁ ଇଲେକ୍ସନ୍ ଅବଜର୍ଭର ଭାବରେ କାମ କରିଛି। ଝାରସୁଗୁଡ଼ା, ଢେଙ୍କାନାଳ, ବରଗଡ଼ ଭଳି ଜାଗାରେ, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ବହୁତ ଜାଗାରେ ମୁଁ ଅବଜର୍ଭର ଭାବେ ଦାୟିତ୍ୱ ନେଇଛି। ଏବେ ସିନା ମନ୍ତ୍ରୀମାନେ ଦାୟିତ୍ୱ ନେଉଛନ୍ତି, ସେତେବେଳେ ଏବେ କରିଦେଲେ କ'ଣ କୋ ଅବଜର୍ଭର, ସେତେବେଳେ ଆମେ ଅବଜର୍ଭର ଭାବେ ଜିଲ୍ଲା ଦାୟିତ୍ୱ ନେଉଥିଲୁ। କିନ୍ତୁ ପରିତାପର ବିଷୟ, ଯେଉଁ ଲକ୍ଷ୍ୟ, ଯେଉଁ ଆଦର୍ଶ ନେଇକି ମୁଁ ଦଳରେ ସାମିଲ ହେଇଥିଲି, ଧୀରେ ଧୀରେ ଦେଖିଲୁ ଯେ ସେଇ ଦଳର ଆଦର୍ଶ ଆଉ ନାହିଁ। ଆମକୁ ଯେତେବେଳେ ଗୋଟେ କୌଣସି ଘରର ସମସ୍ୟା ହେଲେ ଆମେ ମୁରବୀକୁ ପ୍ରଥମେ ଆମେ ଜଣାଇଥାଉ ସମସ୍ୟା, କିନ୍ତୁ ଏଠି ଆମେ ମୁରବୀକୁ ଦେଖିବା ପାଇଁ ଆମେ ପାଇଲୁନି। ଆମେ ଅନୁମତି ମିଳୁନଥିଲା ନବୀନ ନିବାସ ଯିବାକୁ। ଯେତେବେଳେ ରାଜ୍ୟ କାର୍ଯ୍ୟକାରିଣୀ ମିଟିଂ ହେଉଥିଲା, ସେତେବେଳେ ନାଁ କାଟି ଦିଆଯାଉଥିଲା। ଲୋକାଲ ଲିଡରମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଛନ୍ତି ଲୋକାଲ ଲିଡର, ସେମାନେ ଜାଣି ଜାଣିକା ନାଁ କାଟି ଦେଉଥିଲେ। ଏମିତି ବହୁତ ଭାବରେ ସେମାନେ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ, ମାନେ ପାଖାପାଖି ବର୍ଷେ ହେଲାଣି। ମୁଁ ସେଇଠୁ ଚିନ୍ତା କଲି ଯେ କାମ କରିବା ଯେଉଁଠି ସୁଯୋଗ ନାହିଁ, ଯେଉଁଠି ମାଆକୁ କହୁଛନ୍ତି ମାଆକୁ ସମ୍ମାନ ଗାଁକୁ କାମ, ଯେଉଁଠି ମାଆକୁ ସମ୍ମାନ ମିଳୁନାହିଁ, ଯେଉଁଠି ଭଉଣୀକୁ ସମ୍ମାନ ମିଳୁନାହିଁ, ସେ ଜାଗାରେ କାମ କରି ଲାଭ ନାହିଁ। ତାପରେ ମୁଁ ଚିନ୍ତା କଲି ଯେ କେଉଁ ଦଳରେ ସାମିଲ ହେଲେ ମୋତେ କାମ କରିବାର ସୁଯୋଗ ମିଳିବ। ମୁଁ ଚିନ୍ତା କଲି ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯିଏ ଅଖଣ୍ଡତା, ଭାରତର ଅଖଣ୍ଡତାକୁ ଗୋଟିଏ ସୂତ୍ରରେ ବାନ୍ଧି ରଖୁଛନ୍ତି ଆଉ ପ୍ରୟାସ ଅହରହ ସେ ଚିନ୍ତା କରୁଛନ୍ତି, ସନାତନ ଧର୍ମ ଉପରେ ଗୁରୁତ୍ୱ ଦେଉ, ଯେଉଁକି ଅହରହ ସେ ଚିନ୍ତା ଚେତନା ଭିତରେ ରହୁଛନ୍ତି, ସେଇପାଇଁ ସେଇ ଦଳରେ ସାମିଲ ହେଇ କିଛି କାମ କରିବାର ସୁଯୋଗ ପାଇଁ ମୁଁ ସବୁବେଳେ କହେ ଯେ ମୁଁ ଗୁଣ୍ଡୁଚି ମୂଷା ଭଳିଆ ଟିକେ ଟିକେ ବାଲି ଝାଡ଼ିବି। ମୋତେ ବହୁତ ରାଜ୍ୟସଭାକୁ ଯିବା ଦରକାର ନାହିଁ କିମ୍ବା ସାଂସଦ ହେବା ଦରକାର ନାହିଁ, କିନ୍ତୁ ମୋତେ କାମ କରିବାର ସୁଯୋଗ ଦରକାର ସାଧାରଣ ଜନତାଙ୍କର। ଆଜି ବି ମୁଁ ସାଧାରଣ ଜନତାଙ୍କର କାମ କରୁଛି। ଦୀର୍ଘ 25 ବର୍ଷ ଧରିକି ମୋ ନିଜର ଗୋଟେ NGO ଅଛି, ମାତ୍ର ତା ଥ୍ରୋରେ ମୁଁ କାମ କରି ଆସୁଛି।
ସବୁବେଳେ କହୁଛନ୍ତି, ଓଡ଼ିଶା ସରକାର ସବୁବେଳେ ନାରା ଦେଉଛନ୍ତି ମିଶନ ଶକ୍ତି ମାଆମାନଙ୍କୁ ଆଉ ମହିଳା ସଶକ୍ତିକରଣ ବିଷୟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ ଆଉ ସବୁବେଳେ ବି ତାକୁ ଆଖି ଦୃଶା କରୁଛୁ।
ମୁଁ କହିବି ନାଇଁ, ମୁଁ କହିବି ଏଇଟା ଭୁଲ।
ମହିଳାକୁ ଅସମ୍ମାନ?
ମହିଳା ଯେଉଁ ମିଶନ ଶକ୍ତି ଆଉ ଯେଉଁ ସଶକ୍ତିକରଣ କହୁଛନ୍ତି, ଏଇଟା ସେଇ ସଶକ୍ତିକରଣ ହେଇନାହିଁ, ସ୍ୱେଚ୍ଛାଚାରିତା ବଢ଼ିଯାଇଛି। ଯେଉଁ ମିଶନ ଶକ୍ତି ଫଳରେ ମୁଁ ନିଜେ ଫ୍ୟାମିଲି କାଉନସିଲିଂ କରୁଛି, ମୋ NGO ମାଧ୍ୟମରେ ଦେଖୁଛି, ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି କାହା ଘର ଭାଙ୍ଗୁଛି କେବଳ ହେଉଛି SHG ମିଶନ ଶକ୍ତି ଦ୍ୱାରା। ଏତେ ମାନେ ସ୍ୱେଚ୍ଛାଚାରିତା ବଢ଼ିଯାଇଛି। ଯେଉଁ ମହିଳାମାନେ, ମୁଁ କହୁନି ଯେ ଘର କଣରେ ରହିବେ, ସେମାନଙ୍କୁ ଦରକାର, ସେମାନେ ଫ୍ରିଡ଼ମ୍ ଦରକାର, ସେମାନେ କାମ କରିବାର ସୁଯୋଗ ଦରକାର। ଠିକ୍ ଅଛି, ରାଜ୍ୟ ସରକାର ଦେଇଛନ୍ତି, କିନ୍ତୁ ଦେଖିବେ ସେଇ ଯେଉଁ ଯୋଜନା ଠିକ୍ ଭାବରେ ଫଳପ୍ରଦ ହେଉନି। ସେ ଯୋଜନା ଯେଉଁ ଲକ୍ଷ୍ୟରେ ସରକାର କରିଛନ୍ତି, ସେଇ ଲକ୍ଷ୍ୟରେ ସେମାନେ କାମ କରୁନାହାନ୍ତି। ଦେଖିବେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଆତ୍ମହତ୍ୟା କରୁଛି, ସେଇ ପଇସାକୁ ନେଇ ସୁଧର ଲଗାଉଛନ୍ତି। ସେ ଯେଉଁ ଲକ୍ଷ୍ୟରେ ସରକାର ଯୋଜନାକୁ ଫଳପ୍ରଦ କରିବା ଲାଗି ଚାହିଁଥିଲେ, ମିଶନ ଶକ୍ତି ସେଇ ଯୋଜନା କରୁନାହିଁ। ହଁ, ମୁଁ ଯେହେତୁ ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲ ମହୋଦୟ, ସେ ମୁଁ ତାଙ୍କର ନିଜର ଭଉଣୀ ହେବି, ମାମୁଁ ଝିଅ ଭଉଣୀ। ତେଣୁ ମୁଁ ଚାହିଁଥିଲେ ବର୍ଷେ ପୂର୍ବରୁ ମିଶିଥାନ୍ତି ଆଉ ମୁଁ ମଧ୍ୟ ଟିକଟ, ଯେଉଁଟା ଟିକଟ କେଉଁଠି ଗୋଟେ ପାଇଥାନ୍ତି। କିନ୍ତୁ ମୁଁ ଭାବିଲି ଲୋକ ଭାବିବେ ସ୍ୱାର୍ଥପରତା। ଯଦି ବର୍ତ୍ତମାନ ମୁଁ ଯିବି ଟିକଟ ଆଶାରେ, ତାହେଲେ ଲୋକ ଭାବିବେ ସାଧାରଣ ଲୋକଙ୍କର କାମ କରିବାକୁ ଆସିନି, ଇଏ ତାର ନିଜର କ୍ଷମତାକୁ ଉପଭୋଗ କରିବା ପାଇଁ ଆସିଛି। ତେଣୁ ମୋର ପ୍ରତ୍ୟେକ ଛୋଟବେଳୁ, ମୁଁ 21 ବର୍ଷ ବୟସରୁ ଆଜ୍ଞା କାମ କରଣି ସମାଜକୁ ଆସିଲିଣି। ତେଣୁ ମୁଁ ସେଇ ଲକ୍ଷ୍ୟରେ ମୁଁ କହିଲି ନାଇଁ, ସମସ୍ତେ ଟିକଟ ନେଇସାରନ୍ତୁ, ତାପରେ ମୁଁ ଦଳରେ ସାମିଲ ହେବି, କାମ କରିବି କିଛି ଲୋକଙ୍କର।
ପରବର୍ତ୍ତୀ ଯେଉଁ 5 ବର୍ଷ ପରେ ନିର୍ବାଚନ ହେବ, ସେଥିରେ ଆପଣଙ୍କୁ ପ୍ରତିନିଧି ହିସାବରେ ଦେଖିବେ?
ସେଇଟା ଆଜ୍ଞା ମୋ ହାତରେ ତ ନୁହେଁ। ଯାହା ରାଜ୍ୟ ସଭାପତି, ରାଜ୍ୟର ଯେଉଁମାନେ ବରିଷ୍ଠ ମୁଖ୍ୟ ନେତୃତ୍ୱ ଅଛନ୍ତି, ଯଦି ମୋ କାମ କରିବାର ତରିକା ବା ମୁଁ କାମ କରିଥିବି, ତାହେଲେ ସେ ଅଧିକାରକୁ ସେମାନେ ମୋତେ।
ଯଦି କହିବା ଆପଣ ବାଲେଶ୍ୱର ଜଣେ ବରିଷ୍ଠ ନେତ୍ରୀ, ବାଲେଶ୍ୱରରେ ବର୍ତ୍ତମାନ ଟିକେଟ୍ କନ୍ଦଳ ଚାଲିଛି। ସିମୁଳିଆ କଥା କହିବା କିମ୍ବା ସର କଥା କହିବା, ସବୁ ନୀଳଗିରି କଥା କହିବା, ଟିକେଟ୍ କନ୍ଦଳ ଚାଲିଛି।
ସବୁଠି ଆଜ୍ଞା। ସବୁଠି ଆଜ୍ଞା।
କ'ଣ ଆପଣ ଏଇ ଟିକେଟ୍ କନ୍ଦଳ ଆପଣଙ୍କ ଉପରେ କିଛି ପ୍ରଭାବ ପକେଇଲା କି ବିଜେଡି ଛାଡ଼ିବାରେ?
ଦେଖନ୍ତୁ, ମୁଁ ତ ଯଦି କହିବେ, ଆପଣ ବି ଯେଉଁ ପ୍ରେସ୍ରେ ଅଛନ୍ତି, ଆପଣ ଯଦି ନେବେ ରିପୋର୍ଟ ନେବେ, ସବୁଠୁ ପୁରୁଣା ଲୋକ ହେଉଛି ମୁଁ। ଆଜି ଯେଉଁମାନେ MLA ଅଛନ୍ତି, କାଉନସିଲରରୁ MLAକୁ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି, ସେମାନଙ୍କଠୁ ବହୁତ ପୁରୁଣା ମୁଁ। ତେଣୁ ଯଦି ଗୋଟେ ପୁରୁଣା କାର୍ଯ୍ୟକର୍ତ୍ତାକୁ ଅବହେଳିତ ବା ଗୁରୁତ୍ୱ ଦିଆଯାଏ ନାହିଁ ବିଜୁ ଜନତା ଦଳରେ, ଆପଣ ଭାବୁଛନ୍ତି ତା ପ୍ରଭାବ ପଡ଼ିବନି ଜିଲ୍ଲାରେ?
ମଧ୍ୟ ଆଶାୟୀ ଥିଲେ?
ନିଶ୍ଚିତ ଭାବରେ। ଯେଉଁଠି ମୁଁ 12 ବର୍ଷ କାମ କରିଛି, ସେଠି କେମିତି ଆଶାୟୀ ରହିବିନି କୁହନ୍ତୁ? ମୁଁ ଦେଇଛି, ମାନେ 5T ଅଧ୍ୟକ୍ଷ, ତାଙ୍କୁ ମୁଁ ମେଲ୍ କରିଛି। ମୁଁ ସେ ମେଲ୍ର ଉତ୍ତର ମଧ୍ୟ ଆମର ପାଖକୁ ଆସିନାହିଁ। ତେଣୁ ସେଇଠୁ ମୁଁ ଜାଣିଲି ଯେ ଯେଉଁଠି ମେଲ୍ର ଉତ୍ତର ଆସୁନି, ଯେଉଁଠି କାଲି ସକାଳେ ଆମଦାନୀ ନେତାଙ୍କୁ ଟିକଟ ଦିଆହେଉଛି, ସେଠି କାମ କରିବାର ସୁଯୋଗ ମୋତେ ନାହିଁ।
କାହାକୁ ସମର୍ଥନ କରିବେ ଆପଣ ବାଲେଶ୍ୱରରେ ଏବେ?
ଆଜ୍ଞା,
2024ରେ କାହାକୁ ସମର୍ଥନ?
ନିଶ୍ଚିତ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି, ନିଶ୍ଚିତ ଭାବରେ ଦଳକୁ ସମର୍ଥନ କରିବି।
ଯେଉଁ ଦଳ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି ତାଙ୍କ ପ୍ରଚାର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଦଳ ଯେଉଁଠି ନିର୍ଦ୍ଦେଶ ଦେବ ସେଇଠି ମୁଁ କାମ କରିବାକୁ ପ୍ରସ୍ତୁତ।
ଯଦି ଆମେ ଦେଖିବା, ସୁକାନ୍ତ ନାୟକ ନୀଳଗିରିରେ ବିଧାୟକ, ସେ ଏବେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ମିଶିଛନ୍ତି। କ'ଣ ପୁଣି ସେ ତ ଭଲ ଥିଲେ, ସଂଗଠନ କରିଛନ୍ତି, ତାପରେ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଶୃଙ୍ଖଳିତ ଦଳ, ତା ଭିତରେ କ'ଣ ହେଲା ଯେ ସେ ଦଳ ଛାଡ଼ିବାକୁ ବାଧ୍ୟ?
ଶୁଣନ୍ତୁ, ସେମାନେ ସୁବିଧାବାଦୀ ନେତା ଆଜ୍ଞା, ସେମାନେ ସୁବିଧାବାଦୀ ନେତା, ସେମାନେ ଭାବି ପାରୁନାହାନ୍ତି। ଆଜି ମୁଁ କହିବି, ମାନେ ଯିଏ ବାଲେଶ୍ୱରରେ MP ticket ପାଇଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ୍, ମୁଁ ତାଙ୍କ କଥା ମଧ୍ୟ କହିବି। ମୁଁ ତାଙ୍କ ସାଙ୍ଗରେ ପ୍ରଥମେ ବିଜୁ ଜନତା ଦଳରେ କାମ କରିଛି। ଯେତେବେଳେ ବିଜେଡ଼ି ପ୍ରଥମ ଲେଖାଶ୍ରୀ ମ୍ୟାଡ଼ାମ୍ ଆସିଲେ, ତାଙ୍କ ସାଙ୍ଗରେ ବି କାମ କରିଛି। ତାପରେ ସେ ଭାରତୀୟ ଜନତା ପାର୍ଟିକୁ ଗଲେ। ଦେଖନ୍ତୁ, ସିଏ ସେତେବେଳେ କେତେ କଥା କହୁଥିଲେ, ସରକାରଙ୍କୁ ଗାଳି ଦେଉଥିଲେ, ସରକାରଙ୍କୁ ଏତେ କଥା କହୁଥିଲେ, ଡେଲି ତାଙ୍କ ଆପଣ ଦେଖୁଥିବେ ଭାଇରାଲ ହେଉଥିଲା ଇଏ। ଆଜି ସେ ସରକାରଙ୍କୁ କହୁଛନ୍ତି କୃଷ୍ଣ ହିଁ ମୋ ମର୍ଯ୍ୟାଦା ରକ୍ଷା କରିଛନ୍ତି। ଏଇଟା ଲଜ୍ଜାକର କଥା କ'ଣ ଥାଇପାରେ? ତାମାନେ ଏମାନଙ୍କୁ କ'ଣ କୁହାଯିବ? ସୁବିଧାବାଦୀ ନେତା।